ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଡଗୁ ଆସି ଯାଇଛନ୍ତି ସକାଳୁ ସକାଳୁ। କାହିଁକି କହିଲେ, ଆଜି ଏମିତି ଗୋଟେ ଦିନ, ତିନି ତିନିଟା ପର୍ବ ଗୋଟିଏ ଦିନରେ। ଆପଣମାନେ ତ ଜାଣିସାରିବେନି, ଆଉ ମୁଁ ଜାଣିଛି ବା, ଆପଣମାନେ ଟିକେ ଅଧିକ ଚାଲାକ ମୋଠୁ। ମୁଁ ଏଇଟା ସବୁବେଳେ ମାନେ ସାଙ୍ଗମାନେ, ଯେତେ କହିଲେ ବି ଆପଣ, ମୁଁ ଜମାରୁ ବି ମଙ୍ଗିବିନି। ଆପଣମାନେ ଚାଲାକ ନୁହଁ, ଆପଣମାନେ ମୋଠୁ ଡବଲ ଚାଲାକ। ତ ହଉ ଚାଲନ୍ତୁ, ଦେଖୁନାହାନ୍ତି, ସେଇଥିପାଇଁ ବା ବ୍ଲଗ୍ଟା ଦେଖୁଛନ୍ତି, ପୁଣି ସ୍କିପ୍ କରିକି ଚାଲି ଯାଉଛନ୍ତି। ଚାଲାକ ନା ନାହିଁ କହିଲେ? ମୁଁ ଜାଣିଦେଇଛି। ତ ହଉ, ଯାହା ବି ହଉ, ଆଜି ଗୋଟିଏ ଦିନରେ ବିଶ୍ୱକର୍ମା ପୂଜା ପଡ଼ିଛି, ସଂକ୍ରାନ୍ତି ମଧ୍ୟ ପଡ଼ିଛି ଆଉ ଏକାଦଶୀ ମଧ୍ୟ ପଡ଼ିଛି। ତିନି ତିନିଟା ପର୍ବ ଆଜି ଗୋଟିଏ ଦିନରେ ପ୍ରଭୁ ବିରାଜମାନ ହେଇଯାଇଛନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, ଆମର ଦଶହରା ପୂଜା, କିନ୍ତୁ ଆମର ବିଶ୍ୱକର୍ମା ପୂଜାରେ ସଜ ବସେ ଆଉ ଫଳ ଫୁଲ ପୂଜା ହୁଏ। ତ ଏଠି ମୋ ସ୍ୱାମୀ ସକାଳୁ ସଜ ହତିଆର ମାନେ ସଫା କଲେ ଆଉ ବବୁଲି ବି ମଧ୍ୟ ତାଙ୍କ ସାଙ୍ଗେ ସଫା କଲା। ଆଉ ଏଠି ଆମର ସଜ ହତିଆର ବସିଗଲେ। ସେତେବେଳେ ତ ଛୁଆବେଳେ କୁହନ୍ତୁନି ସାଙ୍ଗମାନେ, ଛୁଆବେଳ କଥାରେ ମନେ ପଡ଼ିଗଲେ, ଏଇସବୁ ଜିନିଷ ଦେଖିଲେ ନା ଘର କଥା, ଛୁଆବେଳ କଥା ବହୁତ ସାରା ମନେ ପଡ଼େ। କାରଣ ବାବା ଯେତେବେଳେ ସଜ ବତାନି, ମଣିଷ ସେମିତି ଅନେଇକି ବଇଥିବ କେତେବେଳେ ଟିକେ ଭୋଗ ମିଳିବ, ପୂଜା କେମିତି ଜଲ୍ଦି ସରିବ ଆଉ ବାହାନା ମିଳିଯିବ ପାଠ ନ ପଢ଼ିବା ପାଇଁ। ବାବା କହିବେ, ଗୋଟେ କପଡ଼ା ଧରିକି ପିଲେ ସଜ ହତିଆର ପୋଛି ପକେଇଲ। ମାନେ ସେତେବେଳେ ଆମ ଭାଇ ଭଉଣୀ ଚାରିଟା ଯାକ ଭିତରେ ଯେଉଁ ମାଡ଼ ଗୋଳି ଆଉ କୁହନ୍ତୁନି। ସେ କହିବ ମୁଁ ପୋଛିବି, ସେ କହିବ ମୁଁ ପୋଛିବି, ସେ କହିବ ମୁଁ ପୋଛିବି। କିନ୍ତୁ ମେନ୍ ମକସଦଟା ଥାଏ ଯେ ପାଠରୁ ଟିକେ ଛୁଟି ମିଳିଯିବ, ବାବା ଘରେ ରହିବେ ମାନେ ଟିକେ ମଜାମସ୍ତି ମଧ୍ୟ ହେବ। ସଜ ବସିବ ମାନେ କାମକୁ ତ ଯାଇ ହେବନି, କାମ ଆମର 2 ଦିନ ପାଇଁ ବନ୍ଦ ହେବ। ତ ସାଙ୍ଗମାନେ ଚାଲନ୍ତୁ, ମୋ ସ୍ୱାମୀ ଏଠି ମନ୍ଦିର ଯାଇଥିଲେ, ସଂକ୍ରାନ୍ତି ପୂଜା ସାରି ଆସି ଆମର ଗାଡ଼ି ମଧ୍ୟ ପୂଜା ସରି ତାପରେ ଏଠି ସଜ ହତିଆର ସେ ପୂଜା କରିଥିଲେ। ଆଉ କାଳିଆ ସାଆନ୍ତଙ୍କୁ ତ ମୁଁ ପୁରା ରଜକୁମାର ଭଳିଆ ସଜ କରିଦେଇଛି। ଆଉ ସିଏ ଯେଉଁ ଭଳିଆ ବସିଛନ୍ତି ଆଉ କୁହନ୍ତୁନି, ସିଏ ତାଙ୍କୁ ଦେଖିକି ଖୁସି ମୋର 2-3 ଗୁଣା ହେଇଯାଏ। ଆଉ ସକାଳ ପାଇଁ ସାଙ୍ଗମାନେ ଟିଫିନରେ ବନେଇଥିଲି ପରଟା, ସିମେଇ ଆଉ ତା ସହିତ ଆଳୁ ଟିକେ ସେମିତି ସାଧାରେ ମସଲା ଟିକେ ଦେଇକି ଛୁଙ୍କ କରିଦେଇଥିଲି, ତାକୁ ମୁଁ ଖାଇଥିଲି। ଆଉ ମୋ ସ୍ୱାମୀଙ୍କର ଯେହେତୁ ଏକାଦଶୀ ଅଛି, ସିଏ ବସିକି ଫଳ ଖାଉଛନ୍ତି। ତ ଏମିତି ସବୁ ଖାଇ ପିଇକି ଆଜିର ଦିନଟି ଆରମ୍ଭ ହେଇଥିଲା। ବାକି ଦିନ ସାରା ତ ପଡ଼ିଛି ମହାଳୟା କାମ ପାଇଁ ଫୁର୍ସତ ହେଉନି ବ୍ଲଗ୍ ବନେଇବା ପାଇଁ। କ'ଣ ଆଉ କରିବା କହୁନାହାନ୍ତି ସାଙ୍ଗମାନେ? ଆଗ ପରିବାରକୁ ଦେଖିବାକୁ ପଡ଼ିବ, ତାପରେ XYZ ଯାହା ବି ହେଉଛି ହଉ, ନହେଲେ ନ ହଉ। ନହେଲେ ଏଠି ନା ଶାଶୁଘର ବାପ ଘର ହେଇନି ଯେ ଗାଲେଇ ଗୁଲେଇକି ପଡ଼ିଯିବୁ, କଷ ସଲିଟି ଖୋବା ଖାଇବାକୁ ପଡ଼ିବ ସାଙ୍ଗମାନେ। ତେଣୁକରି କାହିଁକି ଏତେ ବାଟକୁ ଯିବା, ସୁନା ପିଲା ଭଳିଆ ସବୁ କାମ କରିବା। ତେଣୁକରି ମୁଁ ଏଠି ପରଟା ହେରିକା ଖାଇସାରି ରୋଷେଇବାସରେ ମଧ୍ୟ ଲାଗିଥିଲି, କାରଣ ଯେହେତୁ ତିନିଟା ପର୍ବ, ଢେର ସାରା କାମ। ଯଦି ମୋ ବ୍ଲଗ୍ ଭଲ ଲାଗିଛି, ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।